ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା, ବାସ୍ତୁଭିତ୍ତିକ ଟପିକଟିଏ ଯେ ବେଳେବେଳେ ଆମ ଅଜାଣତରେ ଆମର ଘରର ଏକ୍ସଟେନସନ୍ ତାକୁ ହେଲେ ଆମେ ବଢ଼େଇ ଦେଇଥାଉ। ଆମର ଜାଗା ପଡ଼ିଛି, ବଡ଼ ବାରି ଅଛି, ବଡ଼ ଲ୍ୟାଣ୍ଡ ଅଛି, ଆମେ ଗୋଟେ ଏମିତି ମନ ଇଚ୍ଛା ଘର କରିଦେଇଛେ ଆଉ ପରେ ଆମକୁ ଦରକାର ହେଲା ଆଉ ଆମେ ଘରକୁ ବଢ଼େଇ ଦେଲେ, ସେ ତାକୁ କୁହନ୍ତି ଏକ୍ସଟେନସନ୍ ଅଫ୍ the land. ହେଲେ ଜାଗାରେ ଆମେ କନଷ୍ଟ୍ରକ୍ସନ୍ ଯେତିକି ଏରିଆ କରିଥାନ୍ତି ତାକୁ କୁହାଯାଇଥାଏ ଯେ ଆକର୍ଡ଼ିଂ ଟୁ ବାସ୍ତୁ ବାଣୀ କଟା ହେଇଥାଏ, ପର୍ଟିକୁଲାର ଯେତିକି ଅଞ୍ଚଳରେ ହେବା କଥା ହେଇଥାଏ। ମାତ୍ର ଯଦି ଆମେ ମାନେ ଭୁଲ ବଶତଃ ମନ ଇଚ୍ଛା ବଢ଼େଇ ଦେଉଛେ, ଅନେକ କିଛି ଭୟ କ୍ଷୟକ୍ଷତି ହେଇଯାଇଥାଏ ଘର ଭିତରେ, ମୃତ୍ୟୁ ମଧ୍ୟ ହେଇଯାଇଥାଏ ଘରର ମୁଖିଆମାନଙ୍କର। ତାକୁ କୁହନ୍ତି ମୃତ୍ୟୁବତ ପୀଡ଼ା ବି ସେ ଘରେ ଲାଗିଥାଏ, ଅସାଧ୍ୟ ରୋଗ ବି ଆସିଯାଇଥାଏ। ହେଲେ ସେମିତି କିଛି କିଛି ଘର ମଧ୍ୟ ରହୁଥିବ, ଯେତେବେଳେ ଆମେ ଜାତକ ଦେଖି ଦେଖି ହାଲିଆ ହେଉଥିବା, ପ୍ରତିକାର କରି କରି ହାଲିଆ ହେଉଥିବା, ମାତ୍ର ସମାଧାନ ମିଳୁନଥିବ। ସେମିତି କିଛି ଟପିକ୍ କି ଆମର ଯଦି ପ୍ରଥମ କଥା ଆମର ଯେଉଁ ଦିଗ ଗୁଡ଼ିକ ରହିଛି ଯେ ଆମେ ଯଦି ପୂର୍ବ ଦିଗକୁ ଏକ୍ସଟେଣ୍ଡ କରୁଛେ, ମନ ଇଚ୍ଛା ଏକ୍ସଟେଣ୍ଡ କରିଛେ, ଘର ଏକ୍ସଟେଣ୍ଡ କରିଛେ କି ଲାଟ୍ରିନ୍ କରିଛେ କି ସେପଟେ ଆପଣ ରୋଷେଇ ଘର ବଢ଼ି ହେଇଗଲା କି ଗୁହାଳ ଆମେ କରିଛେ, ଏମିତି ଅନେକ କିଛି ଯଦି ବଢ଼େଇଛେ, ହେଲେ ସେଠି ମଧ୍ୟ ଅନେକ ସମୟରେ ପୂର୍ବ ଦିଗ ଯାହାର ଅଧିପତି ହେଲେ ଆପଣ ଗ୍ରହରାଜ ରବି, ରବି ହେଉଛନ୍ତି ରାଜକୀୟ ଗ୍ରହ, ସେତେବେଳେ ମାନ ସମ୍ମାନ ପଦପଦବୀ ଚାଲିଯିବା, ଚାକିରିରେ ଅଟୋମେଟିକ୍ ଡିମୋସନ୍ ହେଇଯିବା କିମ୍ବା ଅଯଥା ଟ୍ରାନ୍ସଫର୍ ଆଉ ଅପମାନିତ ଯୋଗୁଁ ସୃଷ୍ଟି ହେବା, ବ୍ୟବସାୟ ବାଣିଜ୍ୟରେ ଅଯଥା ଲୋକମାନଙ୍କର ଯେଉଁ କୁହନ୍ତି ଅଶାନ୍ତି, ଗାଳି ଏବଂ ଆପଣଙ୍କର ବ୍ୟବସାୟରେ ଅଚାନକ ଡାଉନଫଲ୍ ହେଇଯିବ। ସେତେବେଳେ ରବି ଯିଏକି ପିତୃକାରକ ଘର ଗ୍ରହ ହେଇଥାନ୍ତି, ତାହେଲେ ଘରର ଯିଏ ମୁଖିଆ ଥାନ୍ତି, ଯଦି ବାପା ଥିବେ ବାପାଙ୍କ ଉପରେ ପ୍ରଭାବ ପଡ଼ିବ ଯେ ବାପାଙ୍କର ମୃତ୍ୟୁବତ ପୀଡ଼ା ଆସିବା। ବାପାଙ୍କ ପରେ ସେକେଣ୍ଡରେ ଆସୁଛି ମା ଏବଂ ଆପଣଙ୍କ ବଡ଼ ଭାଇ, ଏମାନଙ୍କ ଉପରେ ପ୍ରଭାବ ପଡ଼ିବ। ତାହେଲେ ସେତେବେଳେ ଆମର ସମାଧାନ ରହିଛି ପ୍ରତ୍ୟେକ ସମସ୍ୟାର। ଦର୍ଶକ ବନ୍ଧୁ, ଯଦି ପୂର୍ବ ଦିଗକୁ ଏକ୍ସଟେଣ୍ଡ ହେଇଛି, ଏଭଳିଆ ଭାବରେ ଆମେ କନଷ୍ଟ୍ରକ୍ସନ୍ କରିଛେ, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ସେ ଦିଗରେ ଯେତିକି ଏରିଆ ଲ୍ୟାଣ୍ଡ ଆମର ଏଇଠୁ ବାଡ଼ ଦିଆ କାନ୍ଥ ଥିଲା, ଏ କାନ୍ଥଠୁ ଯେତିକି ବାଟ ବଢ଼େଇଛେ, ଏ ମଝିରେ ଗୋଟେ ତମ୍ବା ତାରର ଲାଇନ୍ ଦେବା। ତା ସହିତ 9ଟି ପିରାମିଡ଼, ଆପଣଙ୍କର ପିରାମିଡ଼ ଆସିଥାଏ ଯାହାକି ଉର୍ଜା କ୍ରିଏଟ୍ କରିଥାଏ ଆକର୍ଡ଼ିଂ ଟୁ ଜିଓପାଥି, ଯେଉଁଟାକି ଏମାନଙ୍କର ଥାଏ ଆଟ୍ରାକ୍ସନ୍ କି ମାଟି ସହିତ ଲାଗି ରହିଥାଏ, ମାଟିରେ ଖଣିଜ ଦ୍ରବ୍ୟ ରହିଛି, ମାଟିର ଗୋଟେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ସେତେବେଳେ ଏଠି ଯେତେବେଳେ ଆମେ ପୋତୁଛେ, ୟାକୁ ଆମେ 2 ଫୁଟରୁ 3 ଫୁଟ ଗ୍ୟାପ୍ରେ ମ୍ୟାକ୍ସିମମ୍ ୟାକୁ ଗୋଟେ ଗୋଟେ ଆମେ ପୋତିବା, 9ଟି କିମ୍ବା 18ଟି। ୟାକୁ ପୋତିକି ଆମେ ୟାକୁ ଡିଭାଇଡ଼ କରିବା। ତାହେଲେ ଯେଉଁ କାନ୍ଥ ଥିଲା ସେ କାନ୍ଥରେ 2 ଫୁଟ କି 3 ଫୁଟ ଗ୍ୟାପ୍ରେ ଗୋଟେ ଗୋଟେ ପୋତିଲେ ଆମେ ୟାକୁ ଡିଭାଇଡ଼ କରିବା। ତା ସହିତ ପୂର୍ବ ଦିଗ ହେଇଥାଏ ଗ୍ରହରାଜ ରବିଙ୍କର, ହେଲେ ରବିଙ୍କର ଧାତୁ ହେଉଛି ତମ୍ବା, ଯେଉଁଥିପାଇଁ ଆମେ ତମ୍ବା ଲାଇନ୍ ଦେଲେ, ତା ସହିତ କିଛି ତମ୍ବା ମଧ୍ୟ ସେ ଦିଗରେ ପୋତିବା, କାନ୍ଥକୁ ଲଗେଇକି ଗାତ ଖୋଳିକି 2 ଫୁଟ ଖଣ୍ଡେ। ତା ସହିତ ଗୋଟିଏ ଆପଣଙ୍କର ମାଣିକ୍ୟ ରତ୍ନ କିଛି ନା କିଛି ଆମେ ତା ଭିତରେ ପୋତିବା ଦରକାର। ମାଣିକ୍ୟ ରତ୍ନ 5 କ୍ୟାରେଟ୍ ହେଉ କି 10 କ୍ୟାରେଟ୍ ଭିତରେ ଆମେ ମାଣିକ୍ୟ ରତ୍ନ ମଧ୍ୟ ସେଠି ପୋତିବା। ତା ସହିତ ସେ ଦିଗର ଯେଉଁ କାନ୍ଥ ଥିବ ଆମର ସେଇପଟେ ସୂର୍ଯ୍ୟଙ୍କର ଗୋଟେ ଇମେଜ୍, ପିତ୍ତଳର କିମ୍ବା ତମ୍ବାର ଗୋଟେ ସୂର୍ଯ୍ୟର ଇମେଜ୍ କିମ୍ବା ଚିତ୍ର ଯାହାକି ଅରେଞ୍ଜ କଲର୍ର ସେଇପଟ କାନ୍ଥରେ ରହିବ, ଭିତର ପଟେ ରହୁ କି ବାହାର ପଟେ, ଯାହାକି ସମାଧାନ ଦେବ। ସେମିତି ଯଦି ଆମେ ପଶ୍ଚିମକୁ ଏକ୍ସଟେଣ୍ଡ କରିଛେ, ପଶ୍ଚିମ ଦିଗ ଯାହାକି ଗ୍ରହରାଜ ଶନିଙ୍କର ହେଇଥାଏ, ଶନି ହେଇଥାନ୍ତି ନ୍ୟାୟବନ୍ତ ପୁରୁଷ, ସେପଟେ ମଧ୍ୟ ତା କୁହନ୍ତି ଯେ କଠୋର ଦଣ୍ଡ ବିଧାନର ମଧ୍ୟ କାରକ ହେଇଥାନ୍ତି। ହେଲେ ପଶ୍ଚିମ ଦିଗ ଯଦି ଆମେ ଗଡ଼ବଡ଼ କରୁଛେ, ଆମର ଏକ୍ସଟେନସନ୍ ହେଉଛି, ଏକ୍ସଟ୍ରା ବଢ଼େଇକି କନଷ୍ଟ୍ରକ୍ସନ୍ କରୁଛେ, ତାହେଲେ ବି ମହାବିପତ୍ତି ଆସିପାରେ। ସେତେବେଳେ ଆମର ମଧ୍ୟ ଏଠି ଦାୟିତ୍ୱ ରହିଛି ଇମିଡ଼ିଏଟ୍ ପ୍ରତିକାର କି ସେ ଦିଗରେ ଲୁହାର ଗୋଟେ ତାର, ଲୁହାର ତାର ତା ଭିତରେ ଦେବା। ତା ସହିତ ସେଠି ଶନିଙ୍କର ରତ୍ନ ଯାହାକି କହିପାରିବା ନୀଲମ ରତ୍ନ କିମ୍ବା ଆମେଥିଷ୍ଟ, ୟାକୁ ମଧ୍ୟ ସେଠି ପୋତିବା, ଯାହାକି ଆପଣଙ୍କର ଯେତିକି ମହଲା ଅଛି ସେ ଅନୁସାରେ କି ଆପଣଙ୍କର କିଛିଟା 5ରୁ 15 କ୍ୟାରେଟ୍ ପର୍ଯ୍ୟନ୍ତ ସେଠି ଆମେ ପୋତିବା। ତା ସହିତ ସେ ଦିଗରେ ଶନିଙ୍କର ଯନ୍ତ୍ର ଗୋଟିଏ ମଧ୍ୟ ରଖିପାରିବା। ସେ ଦିଗରେ ଆମର ଯଦି ମଧ୍ୟ ଅନେକ ସମୟରେ ଯଦି କୌଣସି ଗଡ଼ବଡ଼ ଜଳଜନିତ ଆସୁଛି, ତାହେଲେ ମଧ୍ୟ ଆମେ ସେଇଠି ନେଇପାରିବା ପ୍ରତିକାର କି ବରୁଣଙ୍କର ଯନ୍ତ୍ରଟିଏ ସେଇପଟ କାନ୍ଥରେ ଲଗାଇବା, ପଛପଟକୁ ମୁହଁ କରିକି, ପଶ୍ଚିମ ପଟକୁ ମୁହଁ କରିକି, ତାହେଲେ ଯାହା ହେବ କି ସମାଧାନ ବାଟ। ତା ସହିତ କିଛି ଅଂଶରେ ମଧ୍ୟ ଆମେ ସେଠି ଗଛ ଲଗାଇ ପାରିବା ଯେ ସେଇ ଅଞ୍ଚଳରେ ଯଦି ବାରିପଟ ରହିଛି, ପଶ୍ଚିମ ପଟ ଏରିଆରେ ବଡ଼ ଉଚ୍ଚା ଗଛ ହେଉଥିବା ଗଛ, ତା ଭିତରେ ଆମ୍ବ ଗଛ ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଶମି ଗଛ, ୟାକୁ ବି ରଖିପାରିବା, କିମ୍ବା ଆମ ପାଚେରୀ ବାହାରେ ସେପଟକୁ ଓସ୍ତ ଗଛଟେ ଲଗାଇ ପାରିବା। ଏଗୁଡ଼ିକ ମଧ୍ୟ ସମାଧାନର କାରଣ ବି ରହିବ। ଇଏ ରହିଲା ପଶ୍ଚିମ ଦିଗ। ସେପଟେ ଆମେ ଯିବା ଆପଣଙ୍କର ଉତ୍ତର ଦିଗକୁ। ଉତ୍ତର ଦିଗ ଯାହାକି ଧନର ଦିଗ ହେଇଥାଏ, ଧର୍ମର ଦିଗ ବି ହେଇଥାଏ। ଗୋଟେ ସ୍ଥାନ ପାଇଁ ବା ଜାଗା ପାଇଁ ଅତ୍ୟନ୍ତ ଶୁଭ ବା ଦିଗ, ଶୁଭ ଦିଗ ହେଇଥାଏ। ଯେତେବେଳେ ଉତ୍ତର ଦିଗଟି ଯଦି ଆମେ ମନ ଇଚ୍ଛା ବଢ଼େଇ ଦେଉଛେ, ତାହେଲେ ସେଠି ଧନାଭାବ ଅନେକାଂଶରେ ରହିବ, ଋଣଭାର ଅଚାନକ ବଢ଼ିଯିବ, ଅର୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ, ତଥା ବୈଦ ଖାଇବେ ପଇସା, ଘରେ ରୋଗ ଛାଡ଼ିବନି, ଟଙ୍କା ପଇସାର ଅଭାବ ସ୍ଥିତି ରହିବ। ସେତେବେଳେ ପିଲାମାନଙ୍କର ଚାକିରି ପଳାଇବା କିମ୍ବା ଆପଣଙ୍କର ସେଠି ଅଚାନକ ଆର୍ଥିକ ଅବନତି ଘଟିବ, ଯେଉଁଠିକି ବିବାହ ଯୋଗ୍ୟ ପିଲା ଥିବେ ସେମାନଙ୍କ ବିବାହ ହେଇପାରିବ ନାହିଁ। ସେତେବେଳେ ସେ ଉତ୍ତର ଦିଗ ଅଞ୍ଚଳରେ ମଧ୍ୟ ଆମେ ତାକୁ ଡିଭାଇଡ଼ କରିବା, ପିରାମିଡ଼ ମଧ୍ୟ ଆମେ ପୋତି ପାରିବା, 9ଟି କିମ୍ବା 18ଟି କିମ୍ବା 27ଟି। ତା ସହିତ ଆମେ ପିରାମିଡ଼ ପୋତିକି ତାକୁ ମଝିରେ ଗୋଟେ ଡିଭାଇଡ଼ ଦେବା। ମନେକର ଏଠି କାନ୍ଥ ଅଛି, ଏଠୁ ଆମେ ଏକ୍ସଟ୍ରା ବଢ଼େଇ ଘର କରିଛେ, ତାହେଲେ ଯେଉଁଠି ଥିଲା ପୁରୁଣା ଘରର କାନ୍ଥ ସେଇ ଭିତରେ ଭିତରେ ପୋତିବେ। ତା ସହିତ ସେଠି ମଧ୍ୟ ଆମେ ଗୋଟେ ତାର ବି ଦେବା, ଯାହାକି ମଧ୍ୟ ତମ୍ବା ତାରର ଗୋଟେ ବର୍ଡ଼ର ଦେବା ଏବଂ ତା ଭିତରେ ପିରାମିଡ଼ ପୋତିବା। ତା ସହିତ ଉତ୍ତର ଦିଗ ଯାହାକି ହେଇଥାଏ କାହାର ନା ଆମର ବୁଧଙ୍କର, ତାହେଲେ ସେଠି କିଛିଟା ପାନା ରତ୍ନ ପୋତିବେ। ତା ସହିତ ସେଇଠି ମଧ୍ୟ କିଛିଟା କର୍ପୂର ମଧ୍ୟ ପୋତା ହେବ ପାନା ସହିତ। କର୍ପୂର ଏବଂ ପାନା ରତ୍ନ ୟାକୁ ତା ଭିତରେ ପୋତିବେ ମାଟିରେ, ଯେଉଁଟାକି ସେଣ୍ଟର ପଏଣ୍ଟରେ। ତା ସହିତ ମଧ୍ୟ ଏପଟେ ରହିଛି ଯେ ଯଦି ସିଡ଼ି ଘରଟେ କରିଦେଇଛେ, ତାହେଲେ ବଡ଼ ଗଣ୍ଡଗୋଳ ହେଇଗଲା ଯେ ସିଡ଼ି ଘର ଯଦି ସେଇଠି ରହିଛି ଉତ୍ତର ଦିଗରେ, ତାହେଲେ ଆମର ଫାଷ୍ଟ ଡ୍ୟୁଟି ସିଡ଼ି ମନେକର ଏମିତି ତିଆରି ହେଇସାରିଛି, ସିଡ଼ିର ଯେଉଁଠି ସେଣ୍ଟର ରହୁଥିବ, ମିଡ଼ିଲ୍ ରହୁଥିବ, ସେଠି ତଳକୁ 2 ଫୁଟ ଗାତ କରିବେ। ତା ଭିତରେ 1 କିଲୋ ଭଳି ଆପଣଙ୍କର କର୍ପୂର, ରୂପା 50ରୁ 100 ଗ୍ରାମ ଏବଂ କିଛି ମୋତି, 50ରୁ 100 କ୍ୟାରେଟ୍ ମୋତି ୟାକୁ ତା ଭିତରେ ପୋତି ଦେବେ। ଇଏ ମଧ୍ୟ ତାର ସମାଧାନ ଦେବ। ନଚେତ୍ ସେ ଦିଗରେ ଯଦି ସିଡ଼ି ରଖିବା ଆମ ପାଇଁ ନିହାତି ଜାଗା ଉପରେ ବାଧ୍ୟ ହେଉଛେ, ସେତେବେଳେ ଆମେ ସିମେଣ୍ଟର ସିଡ଼ି କରିବାନି, ସେଠି ହାଲକା ସିଡ଼ି, ତାହେଲେ କାଠର ସିଡ଼ି ରଖିବା, ନଚେତ୍ ଯେଉଁ ଲୁହାର ହାଲକା ସିଡ଼ି ଗୋଟିଏ ରଖିବା, ଯେଉଁଟା କୁହନ୍ତି ଖୋଲାମେଲା ସିଡ଼ି। ଯେମିତି ଆମର ମାର୍କେଟ ବିଲ୍ଡିଂ ଗୁଡ଼ାକ ସବୁ ଥାଏ ଯେ ସିଡ଼ିଟି ଆଉ ପ୍ଲେନ୍ ଆମର ବନ୍ଦ ନଥାଏ, ସବୁ କଣା ଥିବ, ତାହେଲେ ପବନ ଯିବା ଆସିବା କରୁଥିବ ସିଡ଼ି ଗୁଡ଼ାକରେ, ପାହାଚ ଗୁଡ଼ାକରେ, ସେମିତି ହାଲକା ସିଡ଼ି ସେ ଦିଗରେ ରହିବ। ଥାର୍ଡ଼ ଅପସନ୍ କି ଏଠି ମଧ୍ୟ ଆମେ ସେଇ ପିରାମିଡ଼ ପୋତି ପାରିବା ଡିଭାଇଡ଼ କରିବା ପାଇଁ। ପୂର୍ବ ଗଲା ଆପଣଙ୍କର, ଏଠି ପଶ୍ଚିମ ଗଲା, ଉତ୍ତର ଗଲା, ଏବେ ଆସିବ ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକି ମଙ୍ଗଳଙ୍କର ଦିଗ। ମଙ୍ଗଳ ହେଉଛନ୍ତି ଅଗ୍ନିଙ୍କର ସୂଚକ। ତାହେଲେ ଏଠି ଅନେକ ସମୟରେ ଅଗ୍ନି ଭୟ ରହିବା, ଇଲେକ୍ଟ୍ରିକ୍ ଜନିତ ବାଧା ରହିବା, ନିଆଁ ଲାଗିବା କିମ୍ବା ଆପଣଙ୍କର ଘରର ସର୍ଜରୀ, ଲୋକମାନଙ୍କର ଅପରେସନ୍ ଭଳି ରୋଗ ସୃଷ୍ଟି ହେବା, ଅଚାନକ ତାଙ୍କର ଏଠି କ୍ୟାନ୍ସର ଭଳି ରୋଗ ସୃଷ୍ଟି ହେବା, ଏଗୁଡ଼ିକର କାରଣ ବି ହେଇଥାଏ, କାହିଁକିନା ମଙ୍ଗଳ ହେଉଛନ୍ତି କ୍ୟାନ୍ସରର କାରକ। ତାହେଲେ ଯଦି ସେ ଦିଗରେ ଆମେ ଏକ୍ସଟେନସନ୍ କରୁଛେ, ଭାବିଚିନ୍ତି କରିବା, ଆମେ ପୂର୍ଣ୍ଣ ଭାବରେ ବାସ୍ତୁବିତକୁ ଡାକିବା, ତାକୁ ଦେଖେଇବା, ପରଖିବା, ତାପରେ ତାର ସମାଧାନ ନେବା। ଯେମିତିକି ସେ ଦିଗରେ ଆମ ପ୍ରଥମ ଡ୍ୟୁଟି କି ମଙ୍ଗଳଙ୍କର ଯନ୍ତ୍ର ସେ ଦିଗକୁ ରହିବ। କାନ୍ଥ ଏଠି ଥିଲା, ଏଠୁ ଆମେ ବଢ଼େଇଛେ, ଏଠି ମଧ୍ୟ ଗୋଟେ ତମ୍ବା ତାର ଦେବା, ମଙ୍ଗଳଙ୍କର ଧାତୁ ତମ୍ବା ତାର ପୋତିବା ସହିତ ପିରାମିଡ଼ ବି ପୋତି ପାରିବା। ଏବଂ ଆପଣଙ୍କର ମଙ୍ଗଳଙ୍କର ରତ୍ନ ହେଉଛି ରେଡ଼୍ କୋରାଲ, ରକ୍ତ ପ୍ରବାଳ, ତାକୁ ବି ସେଠି ପୋତିବେ ତା ଭିତରେ, ଯାହାକି 5ରୁ 15 କ୍ୟାରେଟ୍ ଭିତରେ। ତା ସହିତ ତମ୍ବା କିଛି ମଧ୍ୟ ତା ଭିତରେ ପୋତି ପାରିବେ, ତମ୍ବାର ଗୋଟେ ମୋଟା ପ୍ଲେଟ୍ ବି ଦେଇପାରିବେ ଭିତରେ। ଏବଂ ଅନେକ ସମୟରେ ସେଠି ମଙ୍ଗଳଙ୍କର ଯନ୍ତ୍ର ମାରିବା ସହିତ ଘର ପାଖରେ ଥିବା ହନୁମାନ ମନ୍ଦିରରେ ପତାକା ଚଢ଼େଇ ସେ ପତାକାଟି, ପୁରୁଣା ପତାକାଟି ଆଣିବା ଆଉ ସେଇ ପଟ ଡିରେକ୍ସନରେ ପର୍ଟିକୁଲାର ଦକ୍ଷିଣ ଦିଗ ଅଞ୍ଚଳରେ ସେ ଛାତ ଉପରେ ଗୋଟେ ପତାକାଟିଏ ମାରିବା, ହନୁମାନଙ୍କର ପତାକା, ସେ ତାକୁ ପ୍ରୋଟେକ୍ସନ୍ ଦେବେ। ତା ସହିତ ମଧ୍ୟ ରହିଛି କି ଆମେ ସବୁବେଳେ ଯଦି ରୋଷେଇ ଘର ରହିଛି, ରୋଷେଇ ଘରଟି ସେ ଦିଗରେ ରଖିବା, ନଚେତ୍ ପ୍ରତ୍ୟେକ ଦିନ ରୋଷେଇ ସାରିଲା ପରେ ପ୍ରଥମେ ସେଇ ଦିଗରେ ସେଠି ଆମେ ଟିକେ ଦେବା, ତାହା ମଧ୍ୟ ଶୁଭଙ୍କର ରହିବ। ଏବଂ ଘରର ସଦସ୍ୟ ପ୍ରତ୍ୟେକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସେଇ ଅଞ୍ଚଳରେ ଆମେ କିଛି ବିଧି ମଧ୍ୟ ପୋତି ଦେଇପାରିବା ମାଟିରେ, ବାହାରେ, ଘର ବାହାରେ, ତାହା ମଧ୍ୟ କିଛି ଅଂଶରେ ସମାଧାନ ଦେଇଥାଏ। ମଧ୍ୟ ଅନେକ ସମୟରେ ଆମେ ଯଦି ଜଳର ବ୍ୟବସ୍ଥା ଏଇ ଦିଗରେ କରିଦେଇଛେ ବାଇ ମିଷ୍ଟେକ୍, ବଡ଼ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ବୋରିଂ ହେଇଯାଇଛି, ଟ୍ୟୁବୱେଲ୍ ଖୋଲି ଦେଇଛି, କୂଅ ଖୋଲି ଦେଇଛେ, ତାହେଲେ ବଡ଼ ଗଣ୍ଡଗୋଳିଆ କଥା ହେଇଗଲା ଯେ ଅଗ୍ନିର ଦିଗରେ ଜଳର ବ୍ୟବସ୍ଥା, ତାହେଲେ ନିଆଁ ଓ ପାଣି ଯଦି ଏଠି ଏକାଠି ରହିଲେ ସେ ଘରେ ଅନେକ କିଛି କ୍ଷୟକ୍ଷତି ହେଇଯାଇଥାଏ। ସେଥିଲାଗି ଆମର ଦାୟିତ୍ୱ ଇମିଡ଼ିଏଟ୍ କି ସେ ଯେଉଁ କୂଅ କିମ୍ବା ବୋରିଂ କିମ୍ବା ଯେଉଁ ଟ୍ୟୁବୱେଲ୍, ତାର ଚାରିପଟେ ଗୋଲ କରିକି ତମ୍ବାର ପ୍ଲେଟ୍ ଦେଇପାରିବା କିମ୍ବା ତମ୍ବା ଦେଇପାରିବା ଏବଂ ଘର ଏବଂ ସେ ଯେଉଁ କୂଅ ମଝିରେ ଗୋଟିଏ 3 ଫୁଟ ଗ୍ୟାପ୍ରେ ଗୋଟିଏ ତିନି ଭାଗ କରିବା ସେ ଦୂରତାକୁ। ଏଠି ଘରର କାନ୍ଥ ଆଉ ଏଠି ରହିଛି କୂଅ, ୟାକୁ ଆମେ ତିନି ଭାଗ କରିଦେବା। ମନେକର 15 ଫୁଟ ଅଛି, ଡିଭାଇଡ଼ ବାଇ 3, ତାହେଲେ 5 ଫୁଟ ଗ୍ୟାପ୍ରେ ଗୋଟିଏ ଗୋଟିଏ ତମ୍ବାର କିଳା, ଏତେ ବଡ଼ ବଡ଼ ତମ୍ବାର କିଳା ତା ଭିତରେ ପୋତିଦେବା। ତା ସହିତ ମଝିରେ ଯଦି ଆମେ ଗାଈ ବାନ୍ଧିପାରିବା, ସେ ସମାଧାନ ଦେବ, କିମ୍ବା ଯଦି ଗୋଟିଏ ଆମ୍ବ ଗଛ, ଛୋଟ ଆମ୍ବ ଗଛ ଲଗେଇ ପାରୁଛେ, ସେ ବି ସମାଧାନ ଦେବ। ଇଏ ମଧ୍ୟ ଆମର ରହିଛି ନେକ୍ସଟ ବିକଳ୍ପ କି ଯଦି ଜଳର ବ୍ୟବସ୍ଥା ରହିଛି, ତାହେଲେ ଅନେକ ସମୟରେ ସେଠି ମଧ୍ୟ ବିଘ୍ନ ଘଟିଥାଏ। ତାହେଲେ ଏଠି ଯଦି ଆମେ ଘରକୁ ବଢ଼ଉଛେ ଚାରିପଟକୁ, ଭାବିଚିନ୍ତିକି ବଢ଼େଇବେ, ବାସ୍ତୁବିଦକୁ ଡାକିବେ, ପ୍ରଫେସନାଲ ବାସ୍ତୁବିଦଙ୍କ ସହିତ କନସଲ୍ଟ କରିବା ପରେ ତାକୁ ଦେଖେଇବେ, ଘର ଟିକେ ଏକ୍ସଟେଣ୍ଡ କରିବେ, ନଚେତ୍ ଯେଉଁ ସବୁ ପ୍ରତିକାର କହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି, ତ ଆପଣ ନିଶ୍ଚୟ ଏଭଳିଆ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ନିଜେ କରନ୍ତୁ। ଏଭଳିଆ ଭିଡ଼ିଓ ଦେଖନ୍ତୁ, ଆଗକୁ ମଧ୍ୟ ଅନେକ କିଛି ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।